ମୋହନା ନିର୍ବାଚନରେ ପାଣ୍ଡିଆନଙ୍କ ପ୍ରଚାର, ବିରୋଧୀଙ୍କୁ କଟାକ୍ଷ କଲେ ପାଣ୍ଡିଆନ। ଗଜପତି ଜିଲ୍ଲା ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦ୍ରଗିରିକୁ ଆଜି ଆମ ଓଡ଼ିଶା ଅଧ୍ୟକ୍ଷ ତଥା ବିଜେଡି ଦଳର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ନିର୍ବାଚନ ପ୍ରଚାରରେ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କରି ଲୋକଙ୍କ ସହ ହାତ ମିଶାଇ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗତବର୍ଷଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 180 କୋଟି ଟଙ୍କାରେ ଚାଲୁ ରହିଥିବା ମନ୍ଦିର, ଚର୍ଚ୍ଚ, ମଠ ଓ ସେତୁ ସହ ମସଜିଦ୍ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ସହ ଆଗାମୀ ଦିନରେ ଅଞ୍ଚଳରେ ରହୁଥିବା ଜନସାଧାରଣ କରିଥିବା ଦାବିଗୁଡ଼ିକ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ଜଣାଇଥିଲେ। ଏହାସହ ନିର୍ବାଚନ ପରେ ମୋହନା ଲୋକ କରିଥିବା ଦାବି ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଛି, ତାହା ବି ନିର୍ବାଚନ ପରେ ନିଶ୍ଚୟ ହେବ ବୋଲି ପ୍ରକାଶ କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ପାଇଁ କରିଥିବା ଯୋଜନାଗୁଡ଼ିକ ମଧ୍ୟ ପ୍ରକାଶ କରିଥିଲେ। ଏହି ନିର୍ବାଚନ ପ୍ରଚାର ସମୟରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଏବଂ ମୋହନା ବିଧାନସଭା ନିମନ୍ତେ ପ୍ରାର୍ଥୀ ହୋଇଥିବା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗଙ୍କ ନିମନ୍ତେ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହାପରେ ପ୍ରକାଶ କରିଥିଲେ କି ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଅନୁରୋଧ ରଖିଛନ୍ତି, ଆପଣମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ରକ୍ଷା କରି 95 ଭାଗ ଭୋଟ ଦେଇ ପୁଣି ଷଷ୍ଠ ଥର ନିମନ୍ତେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଅନୁରୋଧ କରିଥିଲେ। ଆମ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ପ୍ରଚାରରେ ଆସି ଯେଉଁମାନେ ଜେଲ୍ ଯାଉଛନ୍ତି ସେମାନଙ୍କୁ ଭୋଟ ନ ଦେଇ ମୂଲ୍ୟବାନ ଭୋଟକୁ ଯେଉଁମାନେ ମନ୍ଦିର, ଚର୍ଚ୍ଚ, ମସଜିଦ୍ ଯାଉଛନ୍ତି ସେମାନଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଦୁଇ ପ୍ରାର୍ଥୀ ହାତ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ କରି ଓଡ଼ିଶାର ଏବଂ ନିଜ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟଧାରା ଚାଲୁ ରଖିବା ନିମନ୍ତେ ଅନୁରୋଧ କରିଥିଲେ। ଏହି ପ୍ରଚାର ସମୟରେ ଦୁଇ ପ୍ରାର୍ଥୀଙ୍କ ସହ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ମଧ୍ୟ ଉପସ୍ଥିତ ରହି ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ସଭାସ୍ଥଳରେ ମୋହନା ନିର୍ବାଚନ ମଣ୍ଡଳୀର ପ୍ରାୟ 20,000 ପୁରୁଷ ଓ ମହିଳା ଯୋଗଦେଇ ବିଜେଡି ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମତ ପ୍ରକାଶ କରିଥିଲେ। ଏହି ସଭାରେ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ ନାୟକ, ଉପସଭାପତି ଦଣ୍ଡାଶୀ ସାହୁ, ଲକ୍ଷ୍ମୀନାରାୟଣ ଶବର, ମହିଳା ସଭାନେତ୍ରୀ, ମହିଳା ଯୁବ ଛାତ୍ର ସଂଗଠନର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ମୋହନାକୁ ଏନ୍ଏସି ଘୋଷଣା ନିର୍ବାଚନ ପରେ ହେବା ଜାଣି ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ପରେ ପାଣ୍ଡିଆନ କାହାର ନାମ ନ ନେଇ ବିରୋଧୀ ଦଳ ଏବଂ ପ୍ରାର୍ଥୀଙ୍କୁ କଡ଼ା ସମାଲୋଚନା କରିଥିଲେ। ଗଜପତି ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।